MS learning point ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଗଣିତ କାର୍ଯ୍ୟ ପୁସ୍ତିକା ତୃତୀୟ ଶ୍ରେଣୀ। ଦେଖ, ପେଜ୍ ନମ୍ବର 34, ସପ୍ତାହ 5। 1 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଉଦାହରଣ ଦେଖି ଶୂନ୍ୟସ୍ଥାନ ପୂରଣ କର। ତାହେଲେ ଉଦାହରଣ କ'ଣ ଦେଇଛି ନା 100 ଦେଇଛି। 100 ବା 100। ତାହେଲେ 100 ଅଛି, ଗୋଟିଏ 100 ଅଛି, ସେଇଥିପାଇଁ ଏଇଠି 100 ଲେଖିଲା। ତାକୁ ଆମେ ସଂଖ୍ୟାର ନାମ ବା ଅକ୍ଷରରେ ଲେଖା ହେଲେ କ'ଣ ଲେଖିବା? 100। ଯେମିତି ତୁମମାନଙ୍କର ନାଁ ଅଛି ଆଲିଆ, ଆଇନା, କନି, ସାଫିଆ, ସୁଫିଆନା, ତୁମେ ନାଁ ଲେଖୁଛ କି ଲେଖୁନ? ସେଇଭଳି ଆମର ଦେଖ, 100ର ତାର ବି ନାଁ ଅଛି। ତାକୁ ଆମେ କ'ଣ କହୁଛେ? ଅକ୍ଷରରେ ଲେଖିବା ବା ସଂଖ୍ୟାର ନାମ କହୁଛେ। ତାହେଲେ 100। ତାହେଲେ ଏଇଠି ଦେଖ, 100 100, ତାହେଲେ ଦୁଇଟି 100 ଅଛି, ଦୁଇଟି 100 ଅଛି, ତାହେଲେ କେତେ ହେଲା? 200। ଏଇଟା ଲେଖା ହେଲା କେତେ? 200। ଏଇଠି ସେମିତି ତିନିଟା 100 ଅଛି, କେତେ ହେବ? 300। ତାହେଲେ ଏଇଠି ଦେଖ, ଗଣିବା, 1, 2, 3, 4। କେତେଟା 100 ଅଛି? ଚାରିଟା 100। 100 100 ମିଶିଲେ 200 ହେଲା, 200ରେ 100 ମିଶିଲେ 300 ହେଲା, ପୁଣି 300ରେ 100 ମିଶିଲେ 400 ହେଲା। ତାହେଲେ ଏଇଠି ଆମେ କ'ଣ ଲେଖିବା? 400। ତାହେଲେ କ'ଣ ହେବ? ଏଇଟା ଆମେ 400 ପଢ଼ୁଛେ, ତାହେଲେ ଆମେ ଅକ୍ଷରରେ କ'ଣ ଲେଖିବା? 4 400। ବୁଝିହେଲା? ତାପରେ ଏଇଠି ଦେଖ, 100 100 100 100 100, କେତେଟା ଦିଆହେଇଛି? ପାଞ୍ଚଟା 100 ଦିଆହେଇଛି। ତାହେଲେ 100 100 ମିଶିକି 200, 200ରେ ପୁଣି 100 ମିଶିଲେ 300, 300ରେ 100 ମିଶିଲେ 400, 400ରେ ପୁଣି 100 ମିଶିଲେ 500। ତାହେଲେ ଏଇଠି କେତେ ଲେଖିବା? ପାଞ୍ଚଟା 100 ଅଛି, ସେଇଥିପାଇଁ ଆମେ ଲେଖିବା 500। ତାହେଲେ ତାକୁ ଅକ୍ଷରରେ କେମିତି ଲେଖିବା ନା 500। ବୁଝିଲା? ତାହେଲେ ଏଇଠି ଦେଖ, 1, 2, 3, 4, 5, 6। କେତେଟା 100 ଅଛି ନା ଛଅଟା 100 ଅଛି। ତାହେଲେ କେତେ ହେବ? 100, 200, 300, 400, 500, 600। ତାହେଲେ ଏଠି କେତେ ଲେଖିବା? 600। ତାହେଲେ ତାକୁ ଅକ୍ଷର ଲେଖିଲେ କ'ଣ ହେବ? 600। ବୁଝିଲା? ଏଇଠି ସେମିତି ଦେଖ, କେତେଟା 100 ଅଛି ଗଣିବା। 1, 2, 3, 4, 5, 6, 7। ହେଲେ କ'ଣ ହେଲା? 100 100 ମିଶିକି 200, 200ରେ 100 ମିଶିଲେ 300, 300ରେ 100 ମିଶିଲେ 400 ହେବ, 400ରେ 100 ମିଶିଲେ 500, 500ରେ 100 ମିଶିଲେ 600, 600ରେ ପୁଣି 100 ମିଶିଲେ କେତେ ହେବ? 700। ତାହେଲେ ଆମେ ଲେଖିଲେ 700। ଏଇଟା ହେଲା ଆମେ ଅଙ୍କରେ ଲେଖୁଛୁ 700। ତାହେଲେ ତାର ସଂଖ୍ୟାରେ କ'ଣ ହେବ ସେଟା ବା ତାର ନାଁ କ'ଣ ହେବ ନା 700। ବୁଝିଲା? ଏଇଠି ସେମିତି ଗଣିବା, 1 10, ସରି, 1, 2, 3, 4, 5, 6, 7, 8। ତାହେଲେ କେତେ? ଆଠଟା 100 ଅଛି, ତାହେଲେ କେତେ ହେବ? ଆଠଟା 100 ହେଲା ଆମର 800। ନା 700 ଅଛି, ଏଇଠି 8 ଅଛି, ତାହେଲେ ସାତଟା 100 ମିଶିଲେ 700 ହେଉଛି। ତାହେଲେ ଆଠଟା 100 ମିଶିଲେ କେତେ ହେବ? 800 ହେବ। ତାହେଲେ ଏଇଠି ଲେଖିବା 800। ବୁଝିଲା? ତାହେଲେ ଏଇଠି କେତେଟା ଅଛି? 1, 2, 3, 4, 5, 6, 7, 8, 9। ନଅଟା 100 ଅଛି, ତାମାନେ 900। ଏଇଠି ଲେଖିବା ଆମେ 900। ବୁଝିଲା? ତାପରେ 35 ପୃଷ୍ଠା ଦେଖ। 35 ପୃଷ୍ଠା କ'ଣ ଦିଆହେଇଛି? ଉଦାହରଣ ଦେଖି ଶୂନ୍ୟସ୍ଥାନ ପୂରଣ କର। ତାହେଲେ ଉଦାହରଣ କ'ଣ ଦେଇଛି? 100 ଦିଆହେଇଛି। ତାହେଲେ ଏକଟି 100 ଟଙ୍କିଆ, ଶୂନଟି 1 ଟଙ୍କିଆ, 100 ସମାନ 100। ତାହେଲେ ଏଇଠି ଆମେ କ'ଣ ଲେଖିବା? ତାହେଲେ 100 କେତେ? ଏକଟି 100 ଟଙ୍କିଆ। ତାପରେ ଏଇଟା ହେଲା 1 ଦିଆଯାଇଛି, ତାହେଲେ ଏକଟି 1 ଟଙ୍କା ମିଶିକି କେତେ ହେଲା? 101। ତାହେଲେ 100ରେ 1 ମିଶିଲେ ଆମର କେତେ ହେଉଛି? 101 ହେଉଛି। ତାହେଲେ ସେମିତି 100, ତାହେଲେ ଏଇଠି କ'ଣ ହେବ? 100 ଗୋଟିଏ ଦିଆଯାଇଛି, ଦୁଇଟା 1 ଦିଆଯାଇଛି, ତାହେଲେ ଏଇଠି ଡ୍ୟାସ୍ଟି 100 ଟଙ୍କା, ତାହେଲେ ଏଇଠି ଆମର ଏକଟି 100 ଟଙ୍କା। ଏଇଠି ଡ୍ୟାସ୍ଟି 1 ଟଙ୍କିଆ, ତାହେଲେ କେତେଟା 1 ଟଙ୍କିଆ ଅଛି? ତାହେଲେ ଦୁଇଟି। ଏଠି ଲେଖିବା ଦୁଇଟି 1 ଟଙ୍କିଆ। ତାହେଲେ 100ରେ 2 ମିଶିଲେ କେତେ ହେବ? 101, 102। ତାହେଲେ ଏଇଠି ଆମର କେତେ ହେବ?
102। ତମେ କ'ଣ ଲେଖିବ? 102। ବୁଝିଲା? ତାହେଲେ କ'ଣ ହେଲା? ଏଇଠି ହେଲା 1 2, 102, 102 ହେଲା। ଏଇଠି ସେମିତି ଦେଖ, 100 ଦେଇଦେଇଛି, 100 ଦିଆଅଛି, 1 1 1, ତିନିଟା 1 ଦିଆହେଇଛି। ତାହେଲେ ଏଇଟା 100 ଟଙ୍କା, ଏଇଟା ହେଲା ଟଙ୍କା କିଏ ହିସାବ କରାଯାଉଛି। ତାହେଲେ ଆମର କେତୋଟି 100 ଟଙ୍କିଆ ଅଛି ନା ଏକଟି 100 ଟଙ୍କା ଅଛି। ତାହେଲେ ଡେସ୍ଟି 1 ଟଙ୍କିଆ ଅଛି। ତାହେଲେ 1 ଟଙ୍କିଆ କେତୋଟି ଅଛି? 1, 2, 3ଟି ଅଛି। ତାହେଲେ ତିନୋଟି 1 ଟଙ୍କିଆ ଅଛି, ମାନେ ଆମର କେତେ ହେଲା? 101, 1 2 3, ତାହେଲେ 103 ହେବ। ତାହେଲେ ଏଇଟା ଆମେ କେମିତି ଲେଖିବା? ଏଟାକୁ ଅକ୍ଷରରେ ଲେଖିଲେ ଆମର 103 ହେଲା, 103। ତାହେଲେ ଏଇଟା ଯେମିତି ଦେଖ, 100, 1, 2, 3, 4, ଚାରିଟି ଟଙ୍କା କିଏ ଅଛି। ତାହେଲେ ଏଇଠି ଗୋଟିଏ 100, ଚାରୋଟି 1 ଟଙ୍କିଆ ଅଛି। ତାହେଲେ କେତେ ହେବ ଏଇଟା? 101, 2, 3, 4, ତାହେଲେ ଏଇଟା ହେବ ଆମର 104। ଏଟାକୁ ବି ସେମିତି ଆମେ ଅକ୍ଷରରେ ଲେଖିବା, 104। ବୁଝିଲା? ତାହେଲେ ଏଇଟା ଦେଖ, 100 ଗୋଟେ ଅଛି ଆଉ 10 ଟଙ୍କିଆ ଗୋଟେ ଅଛି। ତାହେଲେ କେତୋଟି 100 ଟଙ୍କିଆ ନା ଆମର ଏକଟି 100 ଟଙ୍କିଆ ଅଛି ଆଉ ଏକଟି 10 ଟଙ୍କିଆ ଅଛି, ମିଶିକି କେତେ ହେଲା? 110। ତାହେଲେ ଆମର କ'ଣ ହେଲା? ଏଇଠି 100ରେ 10 ମିଶିଲା, 100ରେ 10 ମିଶିଲା, କେତେ ହେଲା? 110 ହେଲା। ତାହେଲେ ଏଇଠି ଦେଖ, 100ରେ ଦୁଇଟା 10 ମିଶିଲା। ତାହେଲେ ଦୁଇଟା 10 ଯେ କେତେ? ଦୁଇଟା 10 ହେଲା ଆମର 20। ତାହେଲେ 100ରେ 20 ମିଶିଲେ କେତେ ହେବ? 120। ତାହେଲେ ଏଇଠି ଲେଖିବା ଆମେ ଏକଟି 100 ଟଙ୍କିଆ ଆଉ ଦୁଇଟି 10 ଟଙ୍କିଆ। ଦୁଇଟା 10 ଟଙ୍କିଆ କେତେ ହେଲା? 20 ଟଙ୍କା। ତାହେଲେ ଏଇଠି ଆମର ହେବ 120। ତାହେଲେ ଏଇଠି ଲେଖିବା ଆମେ 120। ବୁଝିଲା? ତାହେଲେ ଏଠି ଦେଖ, 100 10 ଟଙ୍କିଆ ହେଲା ତିନୋଟି। ତାହେଲେ 10, 20, 30। ତାହେଲେ କେତେ ହେଲା? ତିନୋଟି 10 ଟଙ୍କା ମିଶିଲେ ହେଲା ଆମର 30 ହେବ। ତାହେଲେ ଏଇଠି ଲେଖିବା ସେମିତି, ଏକଟି 100 ଟଙ୍କିଆ ଆଉ ତିନୋଟି 10 ଟଙ୍କା। ତିନୋଟି 10 ଟଙ୍କା ଯେ କେତେ ଆମର? 30। ତାହେଲେ ଏଇଠି 100ରେ 30 ମିଶିଲେ କେତେ ହେବ? 130। 130। ଏଇଟା ତାକୁ ଅକ୍ଷରରେ ଲେଖିବା 130। ତାପରେ ଏଇଠି ଦେଖ, ଗୋଟିଏ 100 ଟଙ୍କିଆ ଅଛି। ତାହେଲେ 10 ଟଙ୍କିଆ କେତୋଟି ଅଛି ଗଣିବା। 1, 2, 3, 4, 5। ତାହେଲେ ପାଞ୍ଚଟି 10 ଟଙ୍କା ମିଶିଲେ କେତେ ହେବ? 10, 20, 30, 40, 50। କେତେ ହେଲା? 50 ହେଲା। ତାହେଲେ 100 ଆଉ 100ରେ 50 ମିଶିଲେ କେତେ ହେବ? 150 ହେବ। ତାହେଲେ ଏକଟି 100 ଟଙ୍କା, ପାଞ୍ଚଟି 10 ଟଙ୍କା, ତାହେଲେ 150 ହେଲା। ଏଠି ଲେଖିବା 150। ବୁଝିହେଲା ନା? ତାହେଲେ ଏଠି ଦେଖ, ଆମର କେତେଟା 100 ଟଙ୍କା ଅଛି? ଦୁଇଟା 100 ଟଙ୍କା ଅଛି। ତାହେଲେ 100 100 କେତେ ହେଲା? 200। ତାହେଲେ ଏଇଠି ଆମର ହେଲା 200। ତାହେଲେ 10 ଟଙ୍କିଆ କେତୋଟି ଅଛି? 1, 2, 3, 4, ଚାରୋଟି 10 ଟଙ୍କା ଅଛି। ତାହେଲେ 10, 20, 30, 40, କେତେ ହେଲା? ଏଇଟା ହେଲା 100 ଟଙ୍କିଆ ହେଲା ଦୁଇଟି 100 ଟଙ୍କିଆ। ତାହେଲେ 10 ଟଙ୍କିଆ ହେଲା ଚାରୋଟି। ତାହେଲେ କେତେ ହେଲା? 200। 200ରେ ଆମେ 40 ମିଶାଇବା, 0କୁ 0 ରହିଲା, 4କୁ 4 ରହିଲା, 2କୁ 2। ତାହେଲେ କେତେ ହେଲା? 240 ଟଙ୍କା ହେଲା। ଏଠି ଲେଖିବା ଦରକ 240, 240। ତାହେଲେ ଏଇଠି ଦେଖ, କେତେଟା 100 ଟଙ୍କିଆ ଅଛି ନା ଆମର ତିନୋଟି 100 ଟଙ୍କିଆ ଅଛି। ତାହେଲେ 100, 200, 300, ଏଇଟା ହେଲା ଆମର 300। ତାହେଲେ ଦୁଇଟି 10 ଟଙ୍କା, ତାହେଲେ କେତେ? 10 10 20 ହେଲା। ତାହେଲେ ଏଇଠି ଲେଖିବା ତିନୋଟି 100 ଟଙ୍କିଆ ଆଉ ଦୁଇଟି 10 ଟଙ୍କା ମିଶିକି କେତେ ହେବ? 300ରେ ଆମର ଯଦି 20 ମିଶେଇବା କେତେ ହେବ? 0କୁ 0, 0 2 2 ହେବ, ଏଇଟା 3କୁ 3, ତାହେଲେ 320। ଏଇଠି କେତେ ଲେଖା ହେବ? 320 ଟଙ୍କା ହେଲା। ତାହେଲେ ଏଇଠି ଲେଖିବା ଆମେ ଅକ୍ଷରରେ ଲେଖିବା ଯଦି 320। ବୁଝିହେଲା?